ନିର୍ବାଚନ ଆଉ ମାତ୍ର 2 ଦିନ ଥିବାବେଳେ ଗଜପତି ଜିଲ୍ଲାର ମୋହନା ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡିରୁ ବିଧାୟକ ପ୍ରାର୍ଥୀ ଶ୍ରୀ ଅନ୍ତର୍ଯାମୀ ଗମାଙ୍ଗ ରାୟଗଡ଼ ବ୍ଲକରେ ବଡ଼ ଧରଣର ଓଲଟପାଲଟ କରିଛନ୍ତି, ଯାହାକି ବିଜେଡିକୁ ମୋହନା ନିର୍ବାଚନରେ ଜିତିବା ପାଇଁ ଟ୍ରମ୍ପ କାର୍ଡ ଭଳି କାମ ଦେବ ବୋଲି ଅନୁମାନ କରାଯାଉଛି। ସୂଚନା ଅନୁସାରେ ଆଜି ଅର୍ଥାତ୍ ନିର୍ବାଚନ ପ୍ରଚାର ପ୍ରସାରର ଶେଷ ଦିନ ହୋଇଥିବା ବେଳେ ମୋହନା ନିର୍ବାଚନ ମଣ୍ଡଳୀରେ କଂଗ୍ରେସକୁ ଲାଗିଛି ବଡ଼ ଶକ୍ତ ଧକ୍କା। ରାୟଗଡ଼ ବ୍ଲକରେ ଯିଏକି କଂଗ୍ରେସର ପାଇଲଟ ଥିଲେ, ସେ ଆଜି ତାଙ୍କ 500 କର୍ମୀଙ୍କୁ ନେଇ ବିଜେଡିରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି।
ବର୍ତ୍ତମାନ ଓଡ଼ିଶାରେ ଯେଉଁ ପ୍ରକାର ପ୍ରତ୍ୟେକ ଲୋକଙ୍କ ନିକଟରେ ପହଞ୍ଚି ସେମାନଙ୍କର କାର୍ଯ୍ୟ କରୁଛନ୍ତି, ସେଇଟା ବହୁତ ଭଲ ଲାଗିଲା, ଯଦ୍ୱାରା କି ଆମେ କଂଗ୍ରେସ ଛାଡ଼ି ବହୁ ସଂଖ୍ୟାରେ ଆମ ବ୍ଲକର ଅଞ୍ଚଳର ଲୋକମାନେ, ୟୁଥ୍ ମାନେ, ଯୁବକମାନେ ଆମେ ବିଜେଡ଼ିରେ ମିଶିବା ପାଇଁ ଇଚ୍ଛା ପ୍ରକାଶ କରି ବର୍ତ୍ତମାନ ଆଜିଠାରୁ ଆମେ ବିଜେଡ଼ିରେ ମିଶି ଯୋଗଦାନ କରି ବିଜେଡ଼ିର ତାଙ୍କର ସରକାରର କାର୍ଯ୍ୟକୁ ସମସ୍ତଙ୍କ ନିକଟରେ ଲୋକମାନଙ୍କ ଯେମିତି ପହଞ୍ଚି ପାରିବ, ଲୋକମାନେ ଉପକୃତ ହେବେ, ଆଉ ସେଥିପାଇଁ ଆମେମାନେ ବିଜେଡ଼ିରେ ମିଶୁ।
କଥା ଶୈଳୀ, ତାର ଯେଉଁ ଲୋକମାନଙ୍କ ପ୍ରେମ, ଯେଉଁ ତାଙ୍କର ଯେଉଁ ଶାସନକର୍ତ୍ତା, ସେଇଟା ଦେଖି ମୁଁ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛି।
କେତେ ଜଣ ପ୍ରାୟ ଲୋକ ଆପଣଙ୍କ ସାଥୀମାନଙ୍କୁ ନେଇକରି ଆପଣ?
ଆଜି ମୁଁ କଂଗ୍ରେସର ପ୍ରାୟ 500 ଲୋକକୁ ନେଇକି ଆଜି ମୁଁ ବିଜେଡ଼ି ଦଳରେ ଯୋଗଦାନ କଲି।
ଆଗାମୀ ଦିନମାନଙ୍କର କ'ଣ ସବୁ କାର୍ଯ୍ୟକ୍ରମ ରହିବ ଆପଣଙ୍କର?
ଆଗାମୀ ଦିନମାନଙ୍କରେ ଯାହା ବି ସରକାର କରୁଛି, ତାହା ମୁଁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ମୁଁ ଚେଷ୍ଟା କରିବି, ଯେଉଁଟାକି ଆମର ବର୍ତ୍ତମାନ ମୋହନା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ବିଜେଡ଼ିର ଶ୍ରୀଯୁକ୍ତ ଅନ୍ତର୍ଯାମୀ ଗମାଙ୍ଗ ମହୋଦୟ, ତାଙ୍କୁ ବିଜୟ ହାସଲ କଲା ପରେ ତାଙ୍କ ସହିତ ଆମେ ଲାଗି ରହିବୁ, ଲୋକଙ୍କର ସମସ୍ୟା ବୁଝିବୁ ଏବଂ ଲୋକଙ୍କ ପାଖରେ ଯାଇକି ଆମେ ପହଞ୍ଚିବୁ, ଲୋକଙ୍କର ସୁଖ ଦୁଃଖରେ ଛିଡ଼ା ହେବୁ।
ଅନ୍ତର୍ଯାମୀଙ୍କ ଚାଣକ୍ୟ ନୀତି ପାଇଁ ଆଜି ଏହା ହୋଇପାରିଛି ବୋଲି ବୁଦ୍ଧିଜୀବୀ ମହଲରେ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ନୂତନ ଭାବେ କଂଗ୍ରେସରୁ ବିଜେଡିରେ ସାମିଲ ହୋଇଥିବା ମୁଖ୍ୟ ବ୍ୟକ୍ତିମାନେ ହେଲେ ରାୟଗଡ଼ ବ୍ଲକରେ କଂଗ୍ରେସର ପାଇଲଟ କୁହାଯାଉଥିବା ଶ୍ରୀ ମଫିଲ ସ୍ୱାଲସିଂ, ଜିହୋବା ଛିଞ୍ଚାଣୀ, କୃପାନିଧି ମିସାଲ ଏବଂ ଅନେକ ସହକର୍ମୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ କାର୍ଯ୍ୟକ୍ରମ ଓ ନିଷ୍ଠାପର କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ ବିଜେଡିରେ ଯୋଗ ଦେଇଛନ୍ତି।
ପୂର୍ବତନ ବ୍ଲକ ପ୍ରଚାର ସମିତି ସଭ୍ୟ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଏହି କ୍ଷେତ୍ରରେ ତାଙ୍କ ସହିତ ଶହ ଶହ ସଂଖ୍ୟାରେ ଯୁବକମାନେ ସାମିଲ ହୋଇଛନ୍ତି। ତେଣୁ ବିଜୁ ଜନତା ଦଳ ପାଇଁ ଏବଂ ଚଳିତ ନିର୍ବାଚନରେ ଆଜି ମୋହନା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ ହୁଅନ୍ତୁ, ସାଂସଦ ପ୍ରାର୍ଥୀ ହୁଅନ୍ତୁ, ବହୁ ମାତ୍ରାରେ ବିଜୟର ବ୍ୟବଧାନ ଚାରିଗୁଣିତ ହୋଇକି ବିଜୟ ହାସଲ ହେବ।
ମିଶ୍ରଣ କାର୍ଯ୍ୟକ୍ରମ ପରେ ଶ୍ରୀ ଅନ୍ତର୍ଯାମୀ ଗମାଙ୍ଗ ଓ ଶ୍ରୀ ମଫିଲ ସ୍ୱାଲସିଂ ତାଙ୍କ ହଜାର ହଜାର ସମର୍ଥକଙ୍କ ସହ ହାଟପଦାରୁ ରାୟଗଡ଼ ବ୍ଲକ ପର୍ଯ୍ୟନ୍ତ ବିଶାଳ ରାଲି କରିଥିଲେ। ଅନୁମାନ କରାଯାଉଛି, ଶ୍ରୀ ମଫିଲ ସ୍ୱାଲସିଂ ଓ ସାଥୀ ବିଜେଡିରେ ମିଶିବା କୋଉଠି ନା କୋଉଠି ବିଜେଡି ପାଇଁ ବିଜୟର ରାସ୍ତା ସହଜ ହେବ, ସେଥିରେ କୌଣସି ସନ୍ଦେହ ନାହିଁ। ଗଜପତି ପାରଳାଖେମୁଣ୍ଡିରୁ କୈଳାସ ସ୍ୱାଲସିଂଙ୍କ ସହ ରଶ୍ମିରଞ୍ଜନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।